ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କଳିଙ୍ଗନଗରରେ 14ଟି ପ୍ରକଳ୍ପର ଶିଳାନ୍ୟାସ ଓ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତେଲିବାହିଳି ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମର ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ସଡ଼କ ପଥରେ ଯାଇ ଟାଟା ଷ୍ଟିଲରେ ପହଞ୍ଚି ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଥିଲେ। ସମୁଦାୟ ଏହି ଶିଳ୍ପ ସମ୍ପ୍ରସାରଣରେ 1,14,000 କୋଟି ପୁଞ୍ଜି ବିନିଯୋଗ ହେବା ସହ ଟାଟା ଷ୍ଟିଲ୍ କେବଳ 63,000 କୋଟି ପୁଞ୍ଜି ବିନିଯୋଗ କରିବ ବୋଲି କହିଥିଲେ।
ସରକାର ଓଡ଼ିଶାରେ ନୂଆ କରି ଆସିଲା ପରେ ଯେଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟିଏ ବହୁତ ବଡ଼ ଉତ୍ସାହ ପୁନର୍ବାର ଆଉ ଥରେ ସ୍ଥାପିତ ହେଲା, ଆଉ ସେଇ ଆଧାରରେ ଏ କଳିଙ୍ଗ ନଗରରେ ଯେଭଳି ଭାବରେ ଶିଳ୍ପ ତାକୁ ଆହୁରି ଅଧିକ ତା'ର ଏକ୍ସପାନ୍ସନ୍ ହେବା ପାଇଁ ଏବଂ ଡାଉନଷ୍ଟ୍ରିମ୍ ମଧ୍ୟ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ବଡ଼ ଗୋଟେ କ୍ଷେତ୍ରର ପରିବେଶର ଗୋଟେ ଆବଶ୍ୟକତା ହେଉଥିଲା। ଏବଂ ଯେଭଳି ଭାବରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଆମ ସରକାର ଆସିବା ପରେ ବିଭିନ୍ନ ଜାଗାରେ ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ଆମେ ଯେଭଳି ଭାବରେ ରୋଡ଼ ଶୋ କରିଥିଲୁ, ଆଉ ତାର ଫଳସ୍ୱରୂପ ଆମକୁ ବଡ଼ ଗୋଟେ ସୁଯୋଗ ମିଳିଥିଲା। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପସ୍ଥିତିରେ ଜନତା ମଇଦାନ ଭୁବନେଶ୍ୱରରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର MOU sign ହେଇଥିଲା, 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ମଧ୍ୟ ମୁଁ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲି, ମୁଁ ଏଠି ଯାଜପୁର ଜିଲ୍ଲାରେ ଘୋଷଣା କରିଥିଲି ଯେ ଆଗାମୀ ଖୁବ୍ କମ୍ ଦିନ ଭିତରେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଖୁବ୍ ଶୀଘ୍ର ମୁଁ ଆସିବି ବୋଲି। ବୋଧହୁଏ ସେ ସୁଦିନ ଆଜି ହିଁ। ଆଉ ଆଜି ଗୋଟାଏ ବହୁତ ବଡ଼ ଯେଉଁ ଲକ୍ଷାଧିକ କୋଟି ଟଙ୍କାର କଥା କହିଥିଲି ଇନଭେଷ୍ଟମେଣ୍ଟ, ଆଜି 1,15,000 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ହେଇଛି।
ନୂତନ ପ୍ରକଳ୍ପଗୁଡ଼ିକରେ 34,000 ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଅନେକ ଶିଳ୍ପପତି, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସଭାସ୍ଥଳରେ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1200 ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଥିଲା।
देखने के बाद देखें, लोग बहुत भले हैं, सब आपको साथ देना चाहते हैं कि तकलीफ में भी वो अपने साथ रहते हैं और सबको मिल के अपने इस प्लांट को बिठाए। आज इनके बदौलत 15 महीना में अपना प्लांट बैठ पाया है। ये जखापुरा के लोगों का कमाल है, प्लस मिनिस्टर साहब के और उनके सब गवर्नमेंट सपोर्ट भी अपने को पूरा मिला है, वो भी बहुत मदद किए हैं।
କଳିଙ୍ଗନଗରରୁ ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।